କ୍ଷାରିଜଳ ପ୍ରଶିକ୍ଷଣ କେନ୍ଦ୍ର ନେହେରୁ ବଙ୍ଗଳା ପାରାଦୀପରେ ଓଡ଼ିଶାର 6 ଗୋଟି ଉପକୂଳବର୍ତ୍ତୀ ଜିଲ୍ଲାର 41 ଜଣ ମତ୍ସ୍ୟଚାଷୀ ଯଥା 20 ଜଣ ମହିଳା ଏବଂ 21 ଜଣ ପୁରୁଷ ମତ୍ସ୍ୟ ଚାଷୀଙ୍କୁ ନେଇ 15 ଦିନିଆ ଆବାସିକ ମତ୍ସ୍ୟ ଚାଷୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଛି, ଯାହା 15/1/24ରୁ ଆରମ୍ଭ ହୋଇ 29/1/24ରେ ଶେଷ ହେବାକୁ ଯାଉଛି ଏବଂ 2023-24 ଆର୍ଥିକ ବର୍ଷରେ ଏହା ପଞ୍ଚମ ବ୍ୟାଚ୍ ତାଲିମ ଚାଲୁଥିବା ସ୍ଥଳେ ଏହି ବର୍ଷରେ ଆହୁରି ଗୋଟିଏ ବ୍ୟାଚ୍ ତାଲିମ କାର୍ଯ୍ୟକ୍ରମ ହେବାର ଓଡ଼ିଶା ସରକାର ଯୋଜନା ରଖିଛନ୍ତି। ପ୍ରଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ମତ୍ସ୍ୟ ଚାଷର ପ୍ରଣାଳୀ ବିଷୟରେ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ, କେବିକେ ପୁରୀ, ଡକ୍ଟର ସତ୍ୟନାରାୟଣ ସେଠୀ, ମୁଖ୍ୟ ବୈଜ୍ଞାନିକ ସିଫା ଭୁବନେଶ୍ୱର, doctor Gyanaranjan Mishra, assistant director BOTI Bhubaneswar, doctor Girish Prasad Swain, professor, Gopabandhu academy Bhubaneswar, doctor Gopal Anand, assistant director, MPEDA Bhubaneswar ଏବଂ ମତ୍ସ୍ୟ ବିଭାଗ ତଥା ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଏକ୍ସପର୍ଟମାନେ ଆସି ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ପିଲାମାନଙ୍କୁ ଜଗତସିଂହପୁର କୃଷି ବିଜ୍ଞାନ କେନ୍ଦ୍ର ଓ ସଫଳ ମତ୍ସ୍ୟଚାଷୀମାନଙ୍କର ପୋଖରୀ ସବୁ ବୁଲାଇ ଦେଖାଇଥିଲେ। ଫଳରେ ପ୍ରଶିକ୍ଷିତମାନେ ବୈଜ୍ଞାନିକ ପଦ୍ଧତିରେ କିପରି ମତ୍ସ୍ୟ ଚାଷ କରି ଲାଭବାନ ହେବେ ସେ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ପ୍ରଶିକ୍ଷାର୍ଥୀମାନେ ସରକାର ଓ କେନ୍ଦ୍ରର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ସେଠୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ପିଲାମାନେ କହିଛନ୍ତି କି ସୁଭାଷ ସାର୍ ଆମ୍ଭମାନଙ୍କୁ ନିଜର ପିଲା ପରି ଭଲ ପାଉଥିଲେ ଏବଂ ରହିବା ଖାଇବା ସବୁ କ୍ଷେତ୍ରରେ ଆମର ସବୁ ଅସୁବିଧା ସୁବିଧାରେ ଆମର ଖବର ବୁଝନ୍ତି ଓ ଆମେ 15 ଦିନ ଭିତରେ ଆମକୁ ବହୁତ ସ୍ନେହ ମମତା ଦେଇଛନ୍ତି ବୋଲି କହିଛନ୍ତି। ସରକାରଙ୍କ ତରଫରୁ ତାଲିମ ନେଉଥିବା ମତ୍ସ୍ୟ ଚାଷୀମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଦୈନିକ 400 ଟଙ୍କା ଲେଖାଏଁ ଭତ୍ତା ସହିତ ଯିବା ଆସିବା ଖର୍ଚ୍ଚ ବାବଦକୁ 1000 ଟଙ୍କା ଲେଖାଏଁ ଦିଆଯାଉଥିବା ସ୍ଥଳେ ମାଗଣାରେ ରହିବା ଓ ଖାଇବାର ସୁବ୍ୟବସ୍ଥା କରାଯାଉଛି ବୋଲି କେନ୍ଦ୍ରର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସେଠୀ ମତପ୍ରକାଶ କରିଛନ୍ତି ଏବଂ ପ୍ରଶିକ୍ଷଣର କର୍ମଚାରୀ ଅକ୍ଷୟ କୁମାର ମାଝୀ, ଭାସ୍କର ଚରଣ ସାମନ୍ତରାୟ, ରାଜକିଶୋର ମହାନ୍ତି, ସୁପ୍ରିୟା ପ୍ରଧାନ ପ୍ରମୁଖ ପ୍ରଶିକ୍ଷଣ କେନ୍ଦ୍ର ପରିଚାଳନା କରିଥିଲେ। Bureau report, Gunjan news.
Madam, ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀମତୀ ବବିତା ମହନ୍ତ, ଡେପୁଟି ଡାଇରେକ୍ଟର କଟକ ଜୋନ୍ ଅଛି ଆଉ ବର୍ତ୍ତମାନ ଇନଚାର୍ଜ ଡିଏଫ୍ଓ କଟକ ମଧ୍ୟ ଅଛି। ଆଜି ଏଇ ବ୍ରାକିସ୍ ୱାଟର ଟ୍ରେନିଂ ସେଣ୍ଟରରେ ମୋର ଗୋଟେ କ୍ଲାସ୍ ଥିଲା, ଯେଉଁଟାକି ଡାଇଭର୍ସିଫାଏଡ଼୍ ଫିସ୍ ସ୍ପେସିସ୍, ଆମେ କ'ଣ କ'ଣ ଆମ ଯେଉଁ ଇଏ ଯେଉଁଟା ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ ଯେଉଁ ମାଛ ସବୁ ଆମେ ଚାଷ କରୁଛୁ, ତା ଛଡ଼ା ଆମେ ଆଉ କ'ଣ କ'ଣ ଅଲଗା ପ୍ରଜାତିର ମାଛ ମଧ୍ୟ ଆମେ ଚାଷ କରିପାରିବା, ତାରି ଉପରେ ମୋର ଆଜିର ଟପିକ୍ ଥିଲା। ଏବଂ ଯେଉଁଥିରେ କି ଆମେ ଅଧିକ ପ୍ରଡ଼କ୍ସନ୍ ମଧ୍ୟ ପାଇପାରିବା, ଯେଉଁଟାକି ଆମର ମୂଳ ଲକ୍ଷ୍ୟ ରହିଛି ଯେ ଚାଷୀମାନଙ୍କର କେମିତି ପ୍ରଡ଼କ୍ସନ୍ ଅଧିକ ହେବ ଏବଂ ତାଙ୍କର ଇନକମ୍ ବଢ଼ିବ।
ଏ ଯେଉଁ ଚାଷ ମାଧ୍ୟମରେ କେମିତି ଯେଉଁ ସାଧାରଣ ଚାଷୀଟି କେମିତି ସରକାରଙ୍କ ଠାରୁ ସୁବିଧା ପାଇପାରିବ, ସେ ବିଷୟରେ କିଛି ଆପଣ ପିଲାମାନଙ୍କୁ ଉପସ୍ଥିତ ଦେଇଥିଲେ?
ହଁ, ନିଶ୍ଚିତ ଭାବରେ। ଆମର ବର୍ତ୍ତମାନ ଯେଉଁ ଆମର ଗତ ନଭେମ୍ବର 21 ତାରିଖରେ ଆମର ୱାର୍ଲଡ ଫିସରିଜ୍ ଡେରେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଅମ୍ବ୍ରେଲା ସ୍କିମ୍ ଆମର ଇଏ କଲେ, ଆମର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ତ ସେଥିରେ ଆମର ଯେଉଁ ଯେଉଁ ସବୁ ନୂଆ ସ୍କିମ୍ ଆଡ଼୍ ହେଇଛି, ଯେଉଁଟାକି ଆମେ ଯେଉଁମାନଙ୍କର ଆଗରୁ ଚାଷ ଜମି ଥିଲା ବା ପୋଖରୀ ଥିଲା, ସେମାନେ ମାଛ ଚାଷ କରିବା ପାଇଁ କୌଣସି ପ୍ରକାର ସୁବିଧା ପାଇପାରୁନଥିଲେ, ତ ସେମାନଙ୍କୁ ମଧ୍ୟ 5 ବର୍ଷ ଯଦି ସେମାନେ ମାନେ ଭିତରେ ସବସିଡ଼ି ପାଇନଥିବେ, ତାହେଲେ ମଧ୍ୟ ସେମାନେ ମାଛ ଚାଷ କରିବା ପାଇଁ ହେକ୍ଟର ପିଛା 4 ଲକ୍ଷ ହିସାବରେ ମଧ୍ୟ ତାଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ମଧ୍ୟ ମିଳୁଛି, ଯେଉଁଥିରେ କି ସେମାନେ ତାଙ୍କର ପୋଖରୀର ଟିକେ ରିନୋଭେସନ୍ କରିକି ସେଥିରେ ଆମର ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରିକି ମଧ୍ୟ ସେ ମାଛ ଚାଷ କରିକି ଯେଉଁ ସରକାରଙ୍କର ଯେଉଁ ରିହାତି ଅଛି ଆମର 40ରୁ 50%, ସେଇଟା ମଧ୍ୟ ସେମାନେ ପାଇପାରିବେ।
ମ୍ୟାଡ଼ାମ, ପରିଚୟଟା ଦେବେ।
ରଶ୍ମିତା ଦାସ, ବ୍ଲକ ହେଉଛି ଏରସମା, ଜିଲ୍ଲା ହେଉଛି ଜଗତସିଂହପୁର।
ଆଜି ଏଠି ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ଖୋଲା ହେଇଛି ନେହେରୁ ବଙ୍ଗଳାରେ, ଶିଖିଛନ୍ତି କ'ଣ କ'ଣ ସବୁ ଶିଖା ହେଉଛି ଏଠି?
ଆଉ କାତି ମାଛ, ଖାରି ଜଳର କାତି ମାଛ ଚାଷ ଆଉ କଙ୍କଡ଼ା ଚାଷ ଆଉ ବାୟୋଫ୍ଲକ୍ ଆଉ।
ଏଠି କେତେ ଦିନ ଧରି ଟ୍ରେନିଂ?
15 ଦିନ ହେଲାଣି।
କେତେ ପିଲା ଏଠି ଟ୍ରେନିଂ?
40 ପିଲା।
ମୁଖ୍ୟତଃ କୋଉ ଜିନିଷ ବିଷୟ ପ୍ରାୟ ବୁଝା ହେଉଛି?
ଯେଉଁ ଇଏ କାତି ମାଛ ବିଷୟରେ ଆଉ କଙ୍କଡ଼ା ବିଷୟରେ ଆଉ ଚିଙ୍ଗୁଡ଼ି ଚାଷ ବିଷୟରେ, ଏଇ ବିଷୟରେ ସବୁ ଆଉ।
ଏ ଯେଉଁ ଟ୍ରେନିଂ ଚାଲିଛି, ଯେଉଁ ସାର୍ ମାନେ ଆସୁଛନ୍ତି, ଆପଣ ଡାଉଟ୍ କ୍ଲିୟର ସବୁ ହେଉଛି? ଯାହା ସବୁ ବୁଝିପାରୁନାହାନ୍ତି ବୁଝି ପଚାରି ବୁଝୁଛନ୍ତି?
ନ ବୁଝିପାରିଲେ ତାଙ୍କୁ ପଚାରି ବୁଝୁଛୁ ସବୁ ଆଉ।
ଆପଣ ଯେଉଁ ଶିଖିଗଲା ପରେ ଭାବୁଛନ୍ତି ଚାଷ କରିବେ ବୋଲି?
ଚାଷ କରିବାକୁ ଇଚ୍ଛା ଆଗ୍ରହ ଅଛି ତ କରିବୁ ବୋଲି ଭାବିଛୁ ଆଉ।
କ'ଣ ଚାଷ କରିବେ ବୋଲି ଆପଣ ଭାବୁଛନ୍ତି? ସାର୍, ପରିଚୟଟା ଦେବେ।
ମୁଁ ହେଉଛି ସୁଭାଷ ଚନ୍ଦ୍ର ସେଠୀ, Vice Principal, Brackish Water Training Centre, Nehru Bangla, Paradip.
ଆଜି ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ଟ୍ରେନିଂ ବିଷୟରେ କ'ଣ କହିବେ? ଆଜି ଶେଷ ଦିନ।
ହଁ, ଏଇଟା ହେଉଛି ପଞ୍ଚମ ବ୍ୟାଚ୍ ଆମର, 2023-24ର ପଞ୍ଚମ batch brackish water fish farmers training।
ପଞ୍ଚମ ବ୍ୟାଚ୍ର 41 ଜଣ ପିଲା ଅଛନ୍ତି। ଏଇଥିରେ ସବୁ ବିଷୟରେ ପ୍ରାୟ ଆମର 35ଟା ସବଜେକ୍ଟର ଟ୍ରେନିଂ ଦିଆହେଉଛି ପିଲାମାନଙ୍କୁ। ଆଜି ଥିଲା 14ତମ ଦିନ, ଆସନ୍ତାକାଲି ଏଇଟା ଶେଷ ହେବାକୁ ଯାଉଛି। ଏବଂ ଆଜି ଏଇ 14ତମ ଦିବସରେ ଆମର ରିସର୍ଚ୍ଚ ପର୍ସନ୍ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ ସାର୍ଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସିଏ ଆସିକି ଆମର ବାୟୋଫ୍ଲକ୍ ଆଉ କଙ୍କଡ଼ା ଚାଷ, ଭେକ୍ଟି ଚାଷ ବିଷୟରେ ବିଶଦ ଭାବରେ ପିଲାମାନଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି ଏବଂ ପିଲାମାନେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ସେୟାର କରିଛନ୍ତି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦିଆହେଉଛି। ଏଠି ପିଲାଙ୍କର ରହିବା ପିଇବା ସବୁ ତାଙ୍କ କଥା ବୁଝାଯାଉଛି ଏବଂ ଦିନକୁ 400 ଟଙ୍କା ଲେଖା ତାଙ୍କୁ ମଧ୍ୟ ଦିଆଯାଉଛି, ଦୈନିକ ଭତ୍ତା ହିସାବରେ ଦିଆହେଉଛି। ଆଉ 15 ଦିନ ପରେ ସେମାନେ ତାଙ୍କର ପୁଣି ଘରକୁ ଫେରିବେ।
ନେକ୍ସଟ ଆଉ ଅଛି, କେତେ ପିଲା ଆସିବେ ନେକ୍ସଟ?
ଏହାପରେ ଆମର 5ଟା ବ୍ୟାଚ୍ ଥିଲା ଟାର୍ଗେଟ୍ 2023-24ର। ତ ଏଇଟା 5ଟା ବ୍ୟାଚ୍ ଆମର ହେଇଗଲା। ଆମେ ଦେଖିବୁ, ଯଦି ପଇସା ଆମର ବଳିବ ତାହେଲେ ଆମେ ଏଇ ବର୍ଷ ଆଉ ଗୋଟେ ବ୍ୟାଚ୍ କରିବୁ, ନହେଲେ ପୁଣି ଏପ୍ରିଲ ମାସ, ଏପ୍ରିଲରୁ ପୁଣି 2025ର ଆରମ୍ଭ ହେବ ବ୍ୟାଚ୍ ସବୁ।
ସାର୍, ଆପଣ ପରିଚୟଟା ଦେବେ?
ମୁଁ ହେଉଛି ଡକ୍ଟର ଅମ୍ବିକା ପ୍ରସାଦ ନାୟକ, କୃଷି ବିଜ୍ଞାନ କେନ୍ଦ୍ର ପୁରୀ ସାକ୍ଷୀଗୋପାଳ ଠାରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜି ଆମର ମୁଁ ଆସିଥିଲି ଯେଉଁ ପାରାଦୀପ ସ୍ଥିତ ବ୍ରାକିସ୍ ୱାଟର ଟ୍ରେନିଂ ସେଣ୍ଟର। ଆଉ ଏଇ ଟ୍ରେନିଂ ସେଣ୍ଟରରେ ବର୍ତ୍ତମାନ ପ୍ରାୟ 41 ଜଣ ପ୍ରଶିକ୍ଷାର୍ଥୀ ତାଲିମ ନେଉଛନ୍ତି ଏବଂ ଏଇ ଯେଉଁ ପ୍ରଶିକ୍ଷାର୍ଥୀମାନେ ଆମର ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେଉଁମାନେ ଖାରି ପାଣି ମାଛ ଚାଷ କରୁଛନ୍ତି, ଚିଙ୍ଗୁଡ଼ି ଚାଷ କରୁଛନ୍ତି, ପ୍ରାୟ ସେଇଭଳିଆ ବ୍ୟକ୍ତିବିଶେଷ ସବୁ ଏଥିରେ ଯୋଗ ଦେଇଛନ୍ତି। ତ ମୋର ଆଜି ଯେଉଁ ବିଷୟବସ୍ତୁ ରହିଥିଲା, ପ୍ରଥମେ ହେଉଛି ଜୈବପୁଞ୍ଜ କୁଣ୍ଡରେ ମାଛ ଚାଷ ଏବଂ ଦ୍ୱିତୀୟରେ ଥିଲା ଆମର ଭେକ୍ଟି ମାଛ ଚାଷ ଏବଂ ତୃତୀୟରେ ଥିଲା ଆମର ଯେଉଁ କାଦୁଆ କଙ୍କଡ଼ା ରହୁଛି, ଚିଲିକା କଙ୍କଡ଼ା, ତାର ଯେଉଁ ଚାଷ ପଦ୍ଧତି ଉପରେ ଆମେ ଆଲୋଚନା କରିଥିଲୁ ଏବଂ ତାକୁ ଦ୍ୱିପାକ୍ଷିକ ମାନେ ମତ ବିନିମୟରେ ଆମର ଏଇ ତାଲିମ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଏବଂ ଆମର ଯେଉଁ ପ୍ରଶିକ୍ଷାର୍ଥୀ ଥିଲେ, ତାଙ୍କର ପ୍ରଶ୍ନ ଯାହା ବି ଯେତେବେଳେ ସେମାନଙ୍କର ଆସିଥିଲା, ତାକୁ ମଧ୍ୟ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଆଜି ବହୁତ ଖୁସି ଲାଗିଲା ଯେ ପ୍ରାୟ ଆମର ଯେଉଁମାନେ ଅଛନ୍ତି ପ୍ରଶିକ୍ଷାର୍ଥୀ, ସେମାନେ ଗଲା ପରେ ଏଠୁ ପ୍ରାୟ ବାୟୋଫ୍ଲକ୍ ଯେଉଁଟା ଜୈବପୁଞ୍ଜ ମାଧ୍ୟମରେ ମାଛ ଚାଷ କରିବାକୁ ଆଗ୍ରହୀ ଅଛନ୍ତି। ଅନେକ ତ ପ୍ରୋଜେକ୍ଟଟା ଆରମ୍ଭ କରିଦେଲେଣି। ତ ମୁଁ ଆଶା ରଖିବି ଆଜିର ତାଲିମ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ଅତ୍ୟନ୍ତ ସଫଳପ୍ରଦ ହେବ, ଏହି କାମନା କରିକି ରହୁଛି। ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ଆଜ୍ଞା, ମୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରୁ ଆସିଛି। ଆମେ ଏଠୁ ଆମ ଓଡ଼ିଶାରେ 5ଟି ଜିଲ୍ଲାରେ ଆସିଛନ୍ତି କୋଷ୍ଟାଲ ବେଲ୍ଟରୁ। ଆମ ସମସ୍ତଙ୍କୁ ଲୁଣି ପାଣିରେ ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ରହିଛି ପାରାଦ୍ୱୀପରେ, ଏଠି 5ଟି ଜିଲ୍ଲାରେ ସ୍ତ୍ରୀ ଆଉ ପୁରୁଷମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏଠି ଆମକୁ ରହିବା ପାଇଁ ଭଲ ବ୍ୟବସ୍ଥା ଏବଂ ପ୍ରଶିକ୍ଷଣ ମାଧ୍ୟମରେ ଆମକୁ ଭେନାମି ଚାଷ ଏବଂ ମିଠା ମାଛ ଯେଉଁ କାତି ମାଛ ରହିଛି, ରୋହି, ଭାକୁର, ମିରିକାଳି, ୟାଙ୍କୁ ଇତ୍ୟାଦି ପ୍ରୋସେସ୍ରେ ଆମେ କେମିତି ଚାଷ କରିବୁ ଓ ରାଜ୍ୟକୁ ଅଗ୍ରଗତିରେ ପହଞ୍ଚାଇବୁ, ଏଥିପାଇଁ ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମିଶି ଏହାକୁ ପ୍ରଡ୍ୟୁସ୍ କରୁଛନ୍ତି। ଆମେ ସମସ୍ତେ ଭଲ ଭାବରେ ଟ୍ରେନିଂ ନେଲୁ। ଆଗକୁ ଆମେ କେମିତି ଚାଷ କରିବୁ, ବିଭିନ୍ନ ବ୍ଲକରୁ ଏଫ୍ ଡିଏଫ୍ ଆସି ଆମକୁ ଟ୍ରେନିଂର ତାଲିମ ଦେଇଥିଲେ ଏବଂ ଆମେ ସମସ୍ତେ ତାଲିମ ପ୍ରାପ୍ତ ହେଲା ପରେ ଆମକୁ ପୁଣି ସେ ନେଇଯାଇଥିଲେ କେତେ ଗୁଡ଼ାକ ଫାର୍ମକୁ। ଗୋଟେ ହେଉଛନ୍ତି ସୌରଭ ବିଶ୍ୱାଳ, ଆଉ ଗୋଟିଏ ହେଉଛନ୍ତି କେବିକେ ଆମର ଜଗତସିଂହପୁର। ସେଠୁ ଆମେ ଏଗ୍ରିକଲଚର ବିଷୟରେ କିଛି ଜାଣିଲୁ, ବତକ ଫାର୍ମିଂ ୱିଥ୍ ତାଙ୍କର ଯେଉଁ ପହଣା ଚାଷ ଏବଂ ବିଭିନ୍ନ ଏକ୍ୱାକଲଚର ବିଷୟରେ ଆମେ ସେଠି ଶିଖିକି ଆସିଲୁ। ଆଜି ଆମର 14 ଦିନ, ଆଉ କାଲି ଆମର ଯେଉଁ ଏକ୍ଜାମ୍ ହେବ, ଆମେ ଏଠୁ ଇଏ କରି ଯିବୁ।